ତ କେମିତି ଅଛ ସବୁ? I Hope ସମସ୍ତେ ଭଲ ଥିବ। ବହୁତ ଦିନ ପରେ ନାଇଁ, କାଲି ବ୍ଲଗ୍ ପକେଇଥିଲି, ତ ଆଜି ଆଉ ଥରେ ଆଉ ଗୋଟେ ବ୍ଲଗ୍, ଆଉ ଗୋଟେ ବ୍ଲଗ୍ ନାହିଁ, ଗୋଟେ ପାର୍ଟଟା। ଆକ୍ଚୁଆଲି ଷଠି ଓଷେଇଙ୍କର ପୂଜା ଥିଲା, ତ ସେଇଟା ମୁଁ ପାର୍ଟଟା ସୁଟ୍ କରିଥିଲି, କିନ୍ତୁ ମୋର ଆଉ ମନେ ନାହିଁ ସେଥିରେ ପକେଇବାକୁ। ମାନେ ସେ ଯେଉଁ ଗଣେଶ ପୂଜା ଦିନର ପାର୍ଟଟାରେ ସେଥିରେ ଆଉ ପକେଇବାକୁ ଭୁଲ, ମାନେ ପୁରା ଭୁଲି ଯାଇଛି ମୁଣ୍ଡରୁ। ଆଉ ମାନେ ସେଇଟା ବି ତ 2 ଦିନ ପରେ ମାନେ ଏଡ଼ିଟ୍ ହେଲା ବେଳକୁ 2 ଦିନ ହେଇଗଲା। ଟିକେ ଟାଇମ୍ ଏପଟେ ଥିଲା, ଦେବାକୁ ଥିଲା, ତ ହେଉନଥିଲା ଟାଇମ୍ ଏଡ଼ିଟ୍ କରିବାକୁ। ତ ସେଇଟା ଏଡ଼ିଟ୍ କରିକି 2 ଦିନ ପରେ ପଡ଼ିଲା। ତ ଏଇ ପାର୍ଟଟା ଆଉ ମନେ ନଥିଲା ପକେଇବାକୁ, ଏଇ ପାର୍ଟଟା ଏଥିରେ ପକେଇ ଦେଇଛି। ଦେଖନ୍ତୁ କେମିତି ମାମା ମୋତେ ପୂଜା କରୁଥିଲା। ଆଉ ଛୋଟ 5 ମିନିଟ୍ ଭିତରେ ହେବ ଭିଡ଼ିଓଟା ବୋଧେ, ତାଠୁ କମ୍ ବି ହେଇପାରେ। ତ ଦେଖିକି ମୋତେ ଭିଡ଼ିଓଟା କମେଣ୍ଟ ସେକ୍ସନରେ ଜଣାଇବେ। ଆଉ କାହା କାହା ଘରେ ବି ହେଇଛି, କମେଣ୍ଟ ସେକ୍ସନରେ ଜଣାଇବେ ଏଇଟା ମୋତେ, କାହିଁକିନା ମୁଁ ବହୁତ ସାଙ୍ଗମାନେ ମୋତେ କହିଲେ କି ଆମ ଘରେ ଏଇଟା ନାହିଁ। ମୁଁ କଥା ହେଲେ ମୋ ସହିତ, ମୁଁ କହିଲି ଗୋଟେ ପୂଜା ଅଛି। ତ ଖଟିରେ ବି ଯେତେବେଳେ ବସିଥିଲି ଯେଉଁଠି ପୂଜା କରୁଛି, ତ ସେଠି ବି ପିଲା କହିଲେ କି ନାହିଁ, ସେ ଆମ ଘରେ ତ ପୂଜା ନାହିଁ, ତୁ କୁଆଡ଼େ ଯାଉଛୁ ବୁଲିବାକୁ? ତ ମୁଁ କହିଲି ନାହିଁ, ସତରେ ଗୋଟେ ପୂଜା ଅଛି। ସେ ପୂଜା ବି ସେମାନେ ବି ଦେଖିନାହାନ୍ତି, ସେମାନେ ବି ଦେଖିବେ। ଆଉ କାହା କାହା ଘରେ ଅଛି, କିଏ କିଏ କାହା କାହା ମାମା ମାନେ କରିଥିଲେ, ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ତ ଯାଆନ୍ତୁ, ବ୍ଲଗ୍ ଦେଖନ୍ତୁ, ଏନ୍ଜୟ କରନ୍ତୁ। କ'ଣ ମାମା, ଏଇଟା କେଉଁ ପୂଜା?
ଷଠି ଓଷା।
ଷଠି ଓଷା ପୂଜା। ମାନେ ଏଥିରେ ହଁ।
ଠାକୁରଙ୍କୁ। ଠାକୁରଙ୍କୁ ଦେଖା।
ଠାକୁରଙ୍କୁ ଏଇଠି ଏଇ ହଁ, ଇଏ ହେଲା ଠାକୁର ଷଷ୍ଠୀ କଣ?
ଷଠି ଓ ଷଠି ଠାକୁରାଣୀ।
ଷଠି ଠାକୁରାଣୀ ଇଏ।
ଏଇଟା ମା ମାନେ ପିଲାମାନଙ୍କ ପାଇଁ କରନ୍ତି।
ମା ମାନେ ପିଲାମାନଙ୍କ ପାଇଁ କରନ୍ତି? କ'ଣ ପାଇଁ?
ପିଲାଙ୍କର ମଙ୍ଗଳ, ପିଲାଙ୍କର ଦେହ ପା ଭଲ ରହିବ।
God, she loves me. ଆଚ୍ଛା, ଏଇଆ କଥା ତାହେଲେ।
ମାଟିରେ ତିଆରି ହୁଏ, ମାଟି ହଳଦୀ ସବୁ ମିଶା ହେଇକିରି।
ଇଏ ମାଟି ଆଉ ହଳଦୀ ତିଆରି ହେଇଛି?
ହୁଁ।
ହଁ।
ହୁଁ।
ଦେଖନ୍ତୁ, ମୁଁ ଜୁମ୍ କରିକି ଦେଖୁଛି ଭଲସେ।
ମା ମାନେ ବଜ୍ରମୂଳିରେ ପିଲାମାନଙ୍କୁ ଆଜି ବାଡ଼ାନ୍ତି।
ବାଡ଼ାନ୍ତି। ସବୁଥିରେ ମା ମାନେ ଖାଲି ପିଲାଙ୍କୁ ବାଡ଼ାନ୍ତି, ଏଇଟା ମୁଁ ଦେଖୁଛି ସବୁଠି କମନ। ଆଉ
ଦେହ ପା ଭଲ ରୁହେ।
ଓ, ବାଡ଼େଇଲେ ଦେହ ପା ଭଲ ରୁହେ।
ନିରୋଗ ରୁହନ୍ତି।
ଆଜ୍ଞା, ଆଉ?
ଆଉ କଣ?
କହୁଛି ଆଉ ସେ ବାଡ଼େଇବେ ଆଜି, ଦେଖିବେ ଆପଣ। ଆଉ ସେ ବାଡ଼େଇଲା ବେଳକୁ ମୁଁ ଷ୍ଟାର୍ଟ କରୁଛି ଆଉ ଥରେ। ମାଡ଼ ଖାଇବା ଟାଇମ୍। ଏ ଦେଖ ଲଡୁ, ମାନେ ଏଇଟା ଗୋଟେ ପିଠା। କୋଉଥିରେ ବନା ହେଇଛି ଆମ ପିଠାଟା?
ବିରିରେ।
ହଁ।
ବିରିରେ।
ବିରିରେ ବନା ହେଇଛି ଏ ପିଠା, ଖିଆ ହବ, ହାତରେ ଗୋଟେ ବନ୍ଧା ହବ। ଏଇଟା କ'ଣ ସୂତା କ'ଣ?
ଛୋଟ ଦଶମ ସୂତା ଆଉ ରକ୍ଷା ସୂତ୍ର ଭଳିଆ।
କେତେ ଦିନ ବାନ୍ଧି ରଖିବ?
7 ଦିନ।
7 ଦିନ ପରେ କାଟିଦେବ।
ଠାକୁର ବି ରହିବେ 7 ଦିନ।
ଠାକୁର ବି ରହିବେ 7 ଦିନ, ହାତରେ ସୂତା ବି ରହିବ 7 ଦିନ। ଆମ କି ଗୋରା ଦେଖାଉଛୁ ତୁ, ଏମିତିରେ ବି ଗୋରାଟା ଯେ। ତାକୁ ସେ ମଝିରୁ ଉଠଉନୁ।
ହେଲା, ମୁଣ୍ଡିଆ ମାରିଦେ।
ସରିଲା, ଏଇ ଭୋଗଟା ଖାଇଦେବି।
ମୁଣ୍ଡିଆ ମାରି ଖାଇବ।
ଏଇଟା ଖାଇବି ତ, ମୁଣ୍ଡିଆ ମାରିକି ଏଇଟା ଖାଇକି ଆପଣଙ୍କ ସହିତ କଥା ହେଉଛି। ତ କେମିତି ଲାଗିଲା କମେଣ୍ଟ ସେକ୍ସନରେ ମୋତେ ବ୍ଲଗ୍ଟାକୁ ଜଣାଇବେ କେମିତି ଲାଗିଲା ଆପଣଙ୍କୁ। ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ସବୁ କରିଦେବେ। ଯିଏ ଯିଏ ନୂଆ ଦେଖୁଛନ୍ତି, ସବସ୍କ୍ରାଇବ୍ କରିଦିଅ, ଲାଇକ୍, ସେୟାର, କମେଣ୍ଟ ସବୁ କରିଦିଅ ଭିଡ଼ିଓଟାକୁ। ଆଉ ଏଇ ଭିତରେ ଆମେ ଯିବୁ ଗଣେଶ ପୂଜା ପୁରା ଯେତେ ଭୁବନେଶ୍ୱରରେ ଯେତେ ନାହିଁ, ଯେତିକି ପସିବଲ୍ ହେବ, ତ ସବୁ ଦେଖିବାକୁ ଯିବୁ, ବୁଲିବାକୁ। ବଡ଼ଗଡ଼, ଶହୀଦନଗର ଏମିତି ସବୁ ବୁଲିବାକୁ ଯିବୁ, ସବୁ ଆପଣଙ୍କୁ ଦେଖେଇବି। ଆଜି ରାତିରେ ନହେଲେ କାଲି ଯିବୁ, ତ ସମସ୍ତେ ମିଶିକି ଯିବୁ, ଦେଖା ହେବା କ'ଣ କ'ଣ ହେଉଛି। ଏଠି ଗୋଟେ ମୀନା ବଜାର ବି ଆମର ଏଠି ପଡ଼ିଛି, ସେଟା ବି ଦେଖେଇବି। ଆଉ ସେଟା ଆଜି କାଲି ଭିତରେ ଯିବୁ, ସେଟା ବି ଗୋଟେ ସୁଟ୍ କରିବାର ଅଛି।
ଆଉ ଏଇ ବ୍ଲଗ୍ଟାକୁ କେମିତି ଲାଗିଲା କମେଣ୍ଟ ସେକ୍ସନରେ ଜଣାଇବେ। ଛୋଟ ବ୍ଲଗ୍ଟେ ହେଇଥିଲା, ଖାଲି ଗୋଟେ ପାର୍ଟଟେ ଥିଲା ପୂଜାର, ସେଇଟା ପକେଇ ନଥିଲି, ସେଥିପାଇଁ ପକେଇଦେଲି। ତ ଦେଖା ଆଉ ଗୋଟେ blog. Till then, take care, peace out.